ତ ପ୍ରଥମ ସୋପାନ ଆସିବ ହରି, ଏକ ପ୍ଲାଷ୍ଟିକ ଟ୍ରେ ନେବା। ଦେଖିପାରୁଛ ଏଟା ଟ୍ରେଟା, ପ୍ଲାଷ୍ଟିକର ଗୋଟେ ଟ୍ରେ ନେବ କିମ୍ବା ସମତଳର ମାଟି ପାତ୍ର ବ୍ୟବହାର କରିବ, ଯୋଉଟାକି ତାର ଆକାର ହେଇଥିବ ପିଲାମାନେ, ମୁଁ କହିଦଉଛି, 10 ସେମିରୁ 30 ସେମି ଆକାର ହେଇଥିବ ପିଲାମାନେ। ତାର ଓସାର ଆଉ ତାର ପିଲାମାନେ ଯୋଉ କ'ଣ ହେଇଥିବ, ଉଚ୍ଚତା 10 ସେମିରୁ 30 ସେମି ହେବା ଆବଶ୍ୟକ। ଏଇଟା ହଉଛି ଗୋଟେ ପ୍ଲାଷ୍ଟିକ ପାତ୍ରଟେ। ତୁମେ କ'ଣ କରିବ? ମାଇକ୍ରୋଗ୍ରିନ୍ ଚାଷ କରିବା ପାଇଁ ପୁରୁଣା ପ୍ଲାଷ୍ଟିକ ମଧ୍ୟ କିମ୍ବା ଖାଦ୍ୟ ପ୍ୟାକେଜିଂ ପାତ୍ର ମଧ୍ୟ କିମ୍ବା ଅଫିସ ଟ୍ରେ ହେଇପାରେ କିମ୍ବା ଛୋଟ ସମତଳ ପାତ୍ର ଯୋଉଟା ହେଲେ ବ୍ୟବହାର କଲେ ହବ, କିଛି ଅସୁବିଧା ନାହିଁ। ନିଜ ଘରେ ମଧ୍ୟ ଯାହା ଯଦି ଅଛି ବେଲେ ସମସ୍ତେ ଚାହିଁଲେ ଆଡଜଷ୍ଟ ମଧ୍ୟ କରିପାରିବେ। ତ ଅତିରିକ୍ତ ପାଣି ନିଷ୍କାସନ କରିବା ପାଇଁ ପିଲାମାନେ, ଟ୍ରେର ତଳେ ଗୋଟେ ଛୋଟ ଗୋଟେ ଛିଦ୍ର କରିଦେବା, ଯୋଉଟାକି ପାଣିକୁ ଆମେ ଦେଲେ ସେଇଟା ଛିଦ୍ର ସାହାଯ୍ୟରେ ତଳକୁ ସେ ଅତି ସହଜରେ ନିଷ୍କାସନ ହେଇପାରିବ ବା ଯିବ ହରି ପିଲାମାନେ। 2 ନମ୍ବର ସୋପାନକୁ ଆସ ହରି, ହେଲା କି? ଏଇଟା ମନେ ରଖିବା, ଏଇଟା ମାଇକ୍ରୋଗ୍ରିନ୍ ଚାଷ କରିବା ପାଇଁ ବ୍ୟବସ୍ଥା ଗୁଡ଼ିକ ଏଇଟା ଯୋଉଟା କି ଇମ୍ପୋର୍ଟାଣ୍ଟ, ସମସ୍ତେ ଷ୍ଟେପ୍ ଗୁଡ଼ିକ ମନେ ରଖିବ। ତ ପିଲାମାନେ, ପାତ୍ରକୁ ମାଟି କିମ୍ବା କୋକୋପିଟ୍ ପୂର୍ଣ୍ଣ କରିଦେବା। ମାଟି ହଉ କିମ୍ବା କୋକୋପିଟ୍ରେ ପୂର୍ଣ୍ଣ କରିଦେବା। ଦେଖ ଏଇଟା ଚିତ୍ରଟା, ହେଲା କି? କୋକୋପିଟ୍ ଆଉ ହଉଛି ପିଲାମାନେ ମାଟି। କୋକୋପିଟ୍ ହଉଛି ପିଲାମାନେ କ'ଣ? କୋକୋପିଟ୍ଟା ହଉଛି ଆମର ଭର୍ମି କମ୍ପୋଷ୍ଟଟା, ଯୋଉଟା କି କୋକୋନଟର ପିଲାମାନେ ଆମର ଉତ୍ପାଦନରୁ ମିଳୁଛି, ଯୋଉଟା କି ନଡ଼ିଆ କତା, ହେଲା କି? ମନେ ରଖିବା। ନେକ୍ସଟ ଆସ ହରି। ତାପରେ ଦେଇଦେଇଛି କ'ଣ? ପ୍ରାୟ ପିଲାମାନେ ଆମେ କ'ଣ କରିବା? କୋକୋପିଟ୍ କିମ୍ବା ମାଟି ଆମେ ପୂର୍ଣ୍ଣ କରିବା ସେ ପାତ୍ରରେ ପିଲାମାନେ, 2 ଇଞ୍ଚ ଗଭୀର ପର୍ଯ୍ୟନ୍ତ। ଆମକୁ ଦେଖିପାରୁଛ ଏ ଚିତ୍ରଟା? ଚିତ୍ରଟା ଦେଖ, 2 ନମ୍ବର ଚିତ୍ରଟା ଦେଇଦେଇଛି ଏଠି। ଚିତ୍ରଟା 2 ଇଞ୍ଚ ପୁରା, ଏଠି 2 ଇଞ୍ଚର ଆମେ ପୁରା ପୂର୍ଣ୍ଣ କରିବାକୁ ପଡିବ କୋକୋପିଟ୍ ସହିତ ମାଟି। 3 ନମ୍ବର ସୋପାନ। ତ ପିଲାମାନେ, ପାଣି ମିଶାଇ ମାଟିକୁ ସମାନ ଭାବରେ କ'ଣ କରିବା? ଓଦା କରିଦେବା। ବୁଝିପାରିଲ ତ? ତ କ'ଣ ଦେଇଛି ଏଇଟାକୁ ଆମେ କ'ଣ କରିବା? 2 ଇଞ୍ଚ ପର୍ଯ୍ୟନ୍ତ ମାଟି ପୂର୍ଣ୍ଣ କଲା ପରେ ପାଣିଟାକୁ ଟିକେ ସ୍ପ୍ରେ କରିଦେବା, ତା ଉପରେ ଓଦା କରିଦେବା ସାଧାରଣ ଭାବରେ। ଆଧାର ପାତ୍ରରେ ମଞ୍ଜିକୁ ବିଛେଇ ଦିଅ ଏବଂ ମାଟି କିମ୍ବା କୋକୋପିଟ୍ ପତଳା ସ୍ତର ଦ୍ୱାରା ଘୋଡ଼େଇ ଦେବା। ବର୍ତ୍ତମାନ ତା ଉପରେ ଆଗ କ'ଣ କରିଦେବା? ଟିକେ ଟିକେ ଛୋଟ ଛୋଟ ଏମିତି କଣା କରିଦେବା ତା ଉପରେ। ତ ସେ ମଞ୍ଜି ଗୁଡ଼ିକ ଯୋଉ ଉତ୍ତମ ବିହନ ଆଣିଥିବା, ସେଥିରେ ଆମେ ପକେଇଦେବା। ତା ଉପରେ ଜଷ୍ଟ ଟିକେ ତାକୁ ଖାଲି କ'ଣ କରିଦେବା? ତାକୁ କଭର କଲା ଭଳି ଟିକେ ମାଟି କିମ୍ବା କୋକୋପିଟ୍ ଘୋଡ଼େଇ ଦେବା। ବୁଝିପାରୁଛ ତ? ତାପରେ କ'ଣ କରିବା ପିଲାମାନେ? ନା ଦେଖ, ତାପରେ ଆସିଲା ହାରି ବହୁତ ସହଜ ଉପାୟଟା, ଯୋଉଟା କି ଘରେ ମଧ୍ୟ ସମସ୍ତେ ଚାହିଁଲେ କରିପାରିବେ, ହେଲା କି? 5 ନମ୍ବର ସୋପାନ ଆସିଲା ହାରି। ସାଧାରଣ ମଞ୍ଜି କଣ ହବ? 2ରୁ 3 ଦିନ ଭିତରେ ସେ ଗଜା ହେଇଯିବ ପିଲାମାନେ, ଅଙ୍କୁରିତ ହେଇଯିବ, ତ ଆରମ୍ଭ ହେଇଯିବ। ଟ୍ରେ ଗୁଡ଼ିକ ଏକ ଓଦା କିମ୍ବା ଆର୍ଦ୍ର ସ୍ଥାନରେ ପିଲାମାନେ ରଖିବା। ମନେ ରଖିବା, ଟ୍ରେଟାକୁ ସବୁଦିନେ ଆର୍ଦ୍ର ସ୍ଥାନରେ, ଯୋଉଟାକି ଆମର କୌଣସି ମଧ୍ୟ ଖରା କିମ୍ବା ଗରମ ଆମର ଅନୁଭବ ହଉନଥିବ, ସେଠି ଆମେ ରଖିବାକୁ ପଡିବ। ସମସ୍ତେ ଟିକେ ଏଇଟା ଧ୍ୟାନ ଦବ ସମସ୍ତେ। ପ୍ରତିଦିନ ଗଛର ବୃଦ୍ଧି ଆମେ ଦେଖିବା, ନିରୀକ୍ଷଣ କରିବା। ସୂର୍ଯ୍ୟ କିରଣ ପାଇଁ ଝରକା ପାଖରେ କିମ୍ବା ଧଳା ଟ୍ୟୁବ ଲାଇଟ୍ କିମ୍ବା ଏଲଇଡି ବଲ୍ବ ଆମେ ଯୋଉଟାକି କୃତ୍ରିମ ଆଲୋକ ଆମେ ଦେବାକୁ ପଡିବ, ଯୋଉଟାକି ଯଦି ଆବଶ୍ୟକ ପଡେ। ବୁଝିପାରିଲ? ସାଧାରଣ ତାପମାତ୍ରା ଦେବା, ବେଶୀ ଆମକୁ ଗରମ ଆମକୁ ଦେବାକୁ ପଡିବ ନାହିଁ। କିମ୍ବା ଝରକା, ହେଲା କି, ଝରକା ପାଖରେ ମଧ୍ୟ ସୂର୍ଯ୍ୟ ଆଲୋକ ଆସୁଥିଲେ ଆମେ ସେଠି ମଧ୍ୟ ନେଇକି ରଖିପାରିବା କିଛି ସମୟ ପର୍ଯ୍ୟନ୍ତ, ହେଲା କି? ତାପରେ ଦେଇଛି ସୋପାନ 6 ଆସିଲା ହାରି ପିଲାମାନେ କ'ଣ? ଯେତେବେଳେ ତୁମେ 5ରୁ 7 ସେମି ଉଚ୍ଚତା କ'ଣ ହେଇଯିବ, କେତେ ଗୁଡ଼ିଏ ପତ୍ର ବାହାରିବାର ଦେଖିବ ପିଲାମାନେ, ସେତେବେଳେ ମାଇକ୍ରୋଗ୍ରିନ୍ ଫସଲ କ'ଣ ହବ ନା ଅମଳ କରିଦେବା ନିଶ୍ଚିତ ରୂପରେ। ଦେଖ, ଏଇଠି ପତ୍ର ବାହାରି ପଡୁଛି, ତ ଗୋଟା ଆମେ ଏବେ ବର୍ତ୍ତମାନ ଏମାନେ ଅମଳ ପାଇଁ ଯୋଗ୍ୟ ଅଟନ୍ତି, ହେଲା କି? କିଛି ଅସୁବିଧା ନୁହଁ, ତୁମେ ଚାହିଁଲେ ମଧ୍ୟ ଏଗୁଡ଼ାକୁ ଆମେ ବ୍ୟବହାର କରିପାରିବା ଖାଦ୍ୟରେ ପିଲାମାନେ। ତ ପ୍ରଥମେ କ'ଣ କରିବା? ବୀଜପତ୍ର ଦେଖିବାର ପରେ ପତ୍ର ବାହାରିଥାଏ। ଅଧିକାଂଶ ମାଇକ୍ରୋଗ୍ରିନ୍ ପାଇଁ ପିଲାମାନେ ଏହା ଲଗେଇବାର ପ୍ରାୟ 10 ଦିନ ଭିତରେ ପିଲାମାନେ ରେଡି ହେଇଯିବ, ସମସ୍ତେ ବ୍ୟବହାର କରିପାରିବେ 10 ଦିନ ପରେ ପିଲାମାନେ। ତାପରେ ଆସିଛି ହେରି ପିଲାମାନେ, କଇଁଚି ସାହାଯ୍ୟରେ ମାଇକ୍ରୋଗ୍ରିନ୍କୁ ମାଟି ପୃଷ୍ଠର ଟିକିଏ ଉପରକୁ ଆମେ କାଟିଦେବା। ଯଦି ଆମେ ଚାହିଁବା ମଧ୍ୟ ପିଲାମାନେ, ଆମେ କୌଣସି ଶାଗ କିମ୍ବା ପନିପରିବା ଯଦି ଆମେ ଉତ୍ପାଦନ ପାଇଁ ବା ଅମଳ ପାଇଁ ଆମେ ଚାହିଁବା, ତ କଇଁଚି ସାହାଯ୍ୟରେ ଆମେ ବ୍ୟବହାର କରିବାକୁ ପଡ଼ିବ। ପାଣିରେ ଧୀରେ ଧୋଇ ଦିଅ। ତୁମେ ସେଗୁଡ଼ିକୁ କଞ୍ଚା ଖାଇପାରିବ କିମ୍ବା ସାଲାଡ଼ରେ ମଧ୍ୟ ବ୍ୟବହାର କରିପାରିବ କିମ୍ବା ସାଣ୍ଡୱିଚ କିମ୍ବା ପିଜା ତିଆରିରେ ମଧ୍ୟ ବ୍ୟବହାର କରିପାରିବ। ତ ବିଭିନ୍ନ ଆମର ଉପକାରରେ ଆସିବ, ଯୋଉଟାକି ଆମେ ଖାଦ୍ୟ ରୂପେ ତାକୁ ବ୍ୟବହାର କରିପାରିବା। ଚିତ୍ରଟା ଦେଖିଲ, ଯୋଉଟାକି ମାଇକ୍ରୋଗ୍ରିନ୍ ଚାଷ ପାଇଁ କ'ଣ କ'ଣ ଛଅଟି ସୋପାନ ଅଛି, ପୁରା ଡିଟେଲ କହିଦେଇଛି। ସମସ୍ତେ ମନେ ରଖିବ। ଅତି ସହଜରେ ଷ୍ଟେପ୍ ଗୁଡ଼ିକ ବୁଝିଗଲା ପରେ ନିଜେ ମଧ୍ୟ ଚାହିଁଲେ ଘରେ ମଧ୍ୟ ନିଜ ନିଜର ସମସ୍ତେ କରିପାରିବ ପିଲାମାନେ।